ସ୍କୁଲ ଅଛି, ହେଲେ ଯିବା ପାଇଁ ରାସ୍ତା ନାହିଁ। ଫଳରେ ବାହାରେ ଅପେକ୍ଷା କରି ବସିଛନ୍ତି 226 ଛାତ୍ରଛାତ୍ରୀ। ଜମି ବିବାଦକୁ ନେଇ ନୂଆପଡ଼ା ଯୋଗୀବାହାଲ ହାଇସ୍କୁଲ ଛାତ୍ରଛାତ୍ରୀ ଏମିତି ଏକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାଇସ୍କୁଲ ଚାରିପାଖରେ ଥିବା ନିଜ ଜମିରେ ହଳ କରିବା ସହ ଯେଉଁ ରାସ୍ତା ଦେଇ ଛାତ୍ରଛାତ୍ରୀ ସ୍କୁଲ ଯାଉଥିଲେ, ସେହି ରାସ୍ତାରେ କଣ୍ଟାବାଡ଼ ଦେଇ ଜଗି ବସିଛନ୍ତି ଜମି ମାଲିକ, ଯାହାପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀ ସ୍କୁଲକୁ ଯାଇପାରୁନାହାନ୍ତି। ସ୍କୁଲରେ ଖାଲି ପଡ଼ିଥିବା ପିଅନ ପଦବୀ ଆମକୁ ଦିଆନଗଲେ ରାସ୍ତା ଦେବୁ ନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି ଜମି ମାଲିକ। ଏଭଳି ଅନେକ ଥର ହୋଇଥିଲେ ବି ଜିଲ୍ଲା ଶିକ୍ଷା ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଏହାର ସ୍ଥାୟୀ ସମାଧାନ କରୁନାହିଁ, ଯାହାପାଇଁ ପ୍ରତ୍ୟେକ ବର୍ଷ ଏଠାରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ବାରମ୍ବାର ସ୍ଥାନୀୟ ପୋଲିସ, ବିଭାଗୀୟ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଜମି ମାଲିକ ଚୁପ୍ ରହୁଛନ୍ତି, ହେଲେ ସ୍ଥାୟୀ ସମାଧାନ ହୋଇପାରୁନାହିଁ। ବିଦ୍ୟାଳୟ ଜମିରେ, ସରକାରୀ ଜମିରେ ବିଦ୍ୟାଳୟ କୋଠା ହୋଇଛି, ହେଲେ ତାର ଚାରିପଟେ ସବୁ ବେସରକାରୀ ଜମି ରହିଛି, ଯାହାର ସୁଯୋଗ ନେଇ ଜମି ମାଲିକ ସ୍କୁଲ ଯିବା ରାସ୍ତା ବନ୍ଦ କରିଦେଉଛନ୍ତି। ଆଉ ଏହାର ସ୍ଥାୟୀ ସମାଧାନ ହେବା ପାଇଁ ଦାବି କରିଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସ୍କୁଲର ଛାତ୍ରଛାତ୍ରୀ।
ଯେ ସେ ଚାକିରି ଏଜ୍ କେଲ୍ କେଲ୍ କଲେ ଆର୍ 15 ଦିନ ଗହଲି ଦେଲେ, ଗାଁ ବାଲେ ବି ଶୁଣଲେନି କି କମିଟି ବାଲେ ବି ଶୁଣଲେନି। ହେଥିର୍ଲାଗି ଆର୍ ବାରମ୍ବାର ଆର୍ ଥରେ କଟା ଦେଲୁ ଯେ କଲେକ୍ଟର ଆସତ ବଲି କରି, ଇଓ ଆସତ ବଲି କରି, ଆରୁ ବିଡ଼ିଓ ଆଜ୍ଞା ଆସତ ବଲି କରି, ସେମାନକେ ଜଣାମୁ ବଲି କରି ଆମେ କଟା ଦିଆଗଲା।
ଯେତେବେଲେ ଆମକୁ ଦୁଇଟା ପୋଷ୍ଟିଂ ମିଲବା, ମୋର୍ ନନୀକେ ଆର୍ ମକେ ସେ ଜାଗା ଛାଡ଼ମୁ ବୋଲିକରି ହେଥିର୍ଲାଗି କରାହେଇଛି। ହଁ, ଏଟା ତହସିଲଦାର ସେ ଥର ଆସିଥିଲେ ଯେ କେତେ 70 ନି ଦେବା, ତାହେଲେ ନି ହେବା। ଆଜ ଦେଖିଲେ ହେନ୍ତି, କାଲକେ ଦେଖିଲେ କେବେ ବି ତ ଏମିତି କରି ବଣି ନଉଛନ୍। ଆଦିବାସୀ ବୋଲା ତ ଖାପତେ ନଉଛନ୍ ଆଜ୍ଞା।